ସମ୍ପର୍କରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଆସିବାରେ ଲାଗିଛି। ଚନ୍ଦ୍ରପୃଷ୍ଠର ଉତ୍ତାପ କେତେ ତାହା ମାପି ଲ୍ୟାଣ୍ଡର ବିକ୍ରମ ଏହାର ଭୂପୃଷ୍ଠ ତଳେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ତାପମାତ୍ରାର ସୂଚନା ଦେଇଛି। ଇସ୍ରୋ ବିଭିନ୍ନ ଗଭୀରତାରେ ଚନ୍ଦ୍ର ମାଟିର ତାପମାତ୍ରା ଉପରେ ଗୋଟେ ଗ୍ରାଫ ସେୟାର କରିଛି। ଚନ୍ଦ୍ରପୃଷ୍ଠର ତାପଜ ଆଚରଣକୁ ବୁଝିବା ପାଇଁ CHEST, Chandra Surface Thermophysical Experiment, ଦକ୍ଷିଣ ମେରୁ ଚାରିପାଖରେ ଥିବା ଚନ୍ଦ୍ରପୃଷ୍ଠର ତାପମାତ୍ରା ପ୍ରୋଫାଇଲ ମାପିଥାଏ। ଏଥିରେ 10ଟି ତାପମାତ୍ରା ସେନ୍ସର ଅଛି ବୋଲି ଇସ୍ରୋ କହିଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଏହି ଗ୍ରାଫ ବିଭିନ୍ନ ଗଭୀରତାରେ ଚନ୍ଦ୍ରପୃଷ୍ଠ ନିକଟ ପୃଷ୍ଠର ତାପମାତ୍ରା ପରିବର୍ତ୍ତନକୁ ସୂଚିତ କରୁଛି ଏବଂ ଚନ୍ଦ୍ରର ଦକ୍ଷିଣ ମେରୁ ପାଇଁ ଏହା ହେଉଛି ପ୍ରଥମ ପ୍ରୋଫାଇଲ। ବିସ୍ତୃତ ନିରୀକ୍ଷଣ ଜାରି ରହିଛି ବୋଲି ଇସ୍ରୋ କହିଛି। ଗ୍ରାଫରେ ତାପମାତ୍ରା -10 ଡିଗ୍ରୀରୁ 50 ଡିଗ୍ରୀ ସେଲସିୟସ ରହୁଛି। 8 ସେଣ୍ଟିମିଟର ତଳକୁ ଏହା -10 ଡିଗ୍ରୀ ରହୁଛି। ଚନ୍ଦ୍ରୟାନ 3ରେ 7ଟି ପେଲୋଡ ଅଛି ଏବଂ 4ଟି ବିକ୍ରମ ଲ୍ୟାଣ୍ଡରରେ ଅଛି, 2ଟି ପ୍ରଜ୍ଞାନ ରୋଭରରେ ଏବଂ ଗୋଟିଏ ପ୍ରପଲସନ ମଡ୍ୟୁଲରେ ଅଛି। ତ ଏ ସବୁ ବର୍ତ୍ତମାନ ଠିକଠାକ କାମ କରୁଛି ବୋଲି ଇସ୍ରୋର ମୁଖ୍ୟ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ ଧୀରେ ଧୀରେ ସମୟ ଯେତେ ଆଗକୁ ଯିବ, ସେତେ ଅଧିକ ତଥ୍ୟ ଆମେ ଚନ୍ଦ୍ରପୃଷ୍ଠ ସମ୍ପର୍କିତ, ଆମର କୌତୂହଳ ସମ୍ପର୍କିତ ଅଧିକ ତଥ୍ୟ ପାଇପାରିବା ବୋଲି ଏ ସୋମନାଥ ପୂର୍ବରୁ କହିସାରିଛନ୍ତି। ଅଧିକ ଆଲୋଚନା କରିବା, ଗବେଷଣା କେତେ ଦୂର ଏବଂ କଣ କଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 5 ଦିନ ହେବାକୁ ସାର୍, 5 ଦିନ ଭିତରେ ଯେତେ ସବୁ ତଥ୍ୟ ମିଳିଛି ତାହା କୌତୂହଳକୁ ଆହୁରି ବଢ଼ାଉଛି। ଉତ୍ତାପ ମାପିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା କାଲି କୁହାଯାଇଛି କି ଗୋଟେ ଗ୍ରାଫ ବର୍ତ୍ତମାନ ଇସ୍ରୋ ପ୍ରିପେୟାର କରିଯାଇଛି, ସେ ନେଇକି ଟିକେ ଆପଣ ସବିଶେଷ ତଥ୍ୟ ଦିଅନ୍ତୁ, କଣ କେମିତି ଟେମ୍ପରେଚର ଆମର ସେଥିରୁ ଜଣାପଡ଼ିବ?
ଦେଖନ୍ତୁ, ଯୋଉ ଇନଫର୍ମେସନ ଇସ୍ରୋ ତରଫରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଦେଖାଇ ଦିଆଯାଇଛି ଯେ ଦିନବେଳାର ତାପମାତ୍ରା ସେଠି, ମାନେ ଯେତେବେଳେ ସର୍ଫେସ୍ ତାପମାତ୍ରା କହୁଛୁ, ସେଠି ପ୍ରାୟ 50 ଡିଗ୍ରୀ ରହୁଛି। କିନ୍ତୁ ଯଦି ସାମାନ୍ୟ ଭୂମି ତଳକୁ ମାତ୍ର 10 ସେଣ୍ଟିମିଟର ଭୂମି ତଳକୁ ଯାଉଛି, ସେଟା ବିଯୁକ୍ତ 10 ଡିଗ୍ରୀ ହେଇଯାଉଛି। ତ ଯୋଉଟା କି ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ କଥା ବୋଲି ଆମେ କହିପାରିବା, କାରଣ ଏତେ ଟେମ୍ପରେଚର ଭେରିଏସନ ଆମର ପୃଥିବୀରେ କେବେ ହୁଏ ନାହିଁ। ପୃଥିବୀରେ ଆମେ ଯଦି ଗୋଟେ ବଡ଼ ଗାତଟେ ଖୋଳିବା, ଦେଖିବେ ସେ ଗାତ ଭିତରେ ବି ଆପଣଙ୍କର ଇଏ ମାନେ ଟେମ୍ପରେଚର ଉପରେ ଯେତିକି ଥିବ, ତଳେ ସେତିକି ଥିବ। ତାର ମଧ୍ୟ କାରଣ ରହିଛି। ତାର କାରଣ ହଉଛି ପୃଥିବୀରେ ଆମର ବାୟୁମଣ୍ଡଳ ରହିଛି। ବାୟୁମଣ୍ଡଳ ରହିବା ଫଳରେ ତାପଟା ଚଳନ ବହୁତ କୁଇକଲି ହେଇଯାଏ ଆଉ ଚାରିଆଡ଼େ ସମାନ ଭାବରେ ରହେ, ମାନେ ଆଖପାଖ ଅଞ୍ଚଳର ଉତ୍ତାପ ସମାନ ରହିବ। କିନ୍ତୁ ଏଠି ଆମର ଦେଖାଯାଉଛି ଯେ ଚନ୍ଦ୍ରପୃଷ୍ଠ ଉପରେ ଯଦି 50 ଡିଗ୍ରୀ ରହୁଛି, ତା ତଳେ ବିଯୁକ୍ତ 10 ଡିଗ୍ରୀ ରହୁଛି, ଯୋଉଟାକି ନିଶ୍ଚିନ୍ତ ଭାବରେ ଗୋଟେ ନୂଆ କଥା। ଆଉ ଯୋଉ 50 ଡିଗ୍ରୀ ଏବେ ରହିଛି, ଆମେ କହିପାରିବା ଆମର ଚନ୍ଦ୍ରରେ ବର୍ତ୍ତମାନ ମଧ୍ୟାହ୍ନ ହେଇନି। ମାନେ ଯେମିତି ଆମେ ଗୋଟେ ଦିନ ଦେଖୁଛେ, ସକାଳୁ ସୂର୍ଯ୍ୟୋଦୟ ହଉଛି, 12ଟା ବେଳେ ମଧ୍ୟାହ୍ନ ହଉଛି, ତାପରେ ପୁଣି ଅପରାହ୍ନ ହେଇଯାଉଛି, ଠିକ ସେମିତି 7 ଦିନ ପରେ, ମାନେ 23 ତାରିଖରୁ 7 ଦିନ, ମାନେ 30 ତାରିଖ ବା 31 ତାରିଖ ବେଳକୁ ସୂର୍ଯ୍ୟ ପୁରା ଉପରକୁ, ମୁଣ୍ଡ ଉପରକୁ ଆସିଯିବ। ତ ସେ ସମୟରେ ତାପମାତ୍ରା ଆହୁରି ବଢିବ, ମାନେ ପାଖାପାଖି 100 ଡିଗ୍ରୀ ଆସିଯିବ ପୃଷ୍ଠର ତାପମାତ୍ରା, କିନ୍ତୁ ଭୂମି ତଳର ତାପମାତ୍ରା ବିଯୁକ୍ତରେ ରହିବ। ତ ସେଇଟା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରକୃତରେ ଯେ ଜଳ ରହିଛି, ସେ କଠିନ ଅବସ୍ଥାରେ ଆମର ଭୂମି ତଳେ ରହିଛି।
ଆଜ୍ଞା ଡକ୍ଟର ପଟ୍ଟନାୟକ, ତା ସହିତ କାଲି ଆଉ ଗୋଟେ ବି ରୋଚକ ତଥ୍ୟ ଆସିଥିଲା କି ଲ୍ୟାଣ୍ଡର ଠାରୁ, ବିକ୍ରମ ଠାରୁ ପ୍ରଜ୍ଞାନ ରୋଭର ଅନୁମତି ମାଗୁଛି କି କେତେ ଆଗକୁ ଯାଇପାରିବ, ସେ ନେଇକି ବି ପରମିଶନ ମାଗୁଛି କି କମ୍ୟୁନିକେସନଟି ବ୍ରେକ୍ ଯେମିତି ନ ହେବ।
ଦେଖନ୍ତୁ, ଲ୍ୟାଣ୍ଡରର ଆମର ଯାହା ଶକ୍ତି ରହିଛି କମ୍ୟୁନିକେଟ କରିବା ପାଇଁ ରୋଭର ସହିତ, ସେଇଟା ଯଥେଷ୍ଟ ଅଧିକ। କିନ୍ତୁ ରୋଭରରେ ଯୋଉ କମ୍ୟୁନିକେସନ ସିଷ୍ଟମ ଲାଗିଛି, ସିଏ ଅତି ବେଶୀ ହେଲେ 500 ମିଟର ଭିତରେ କମ୍ୟୁନିକେଟ କରିପାରିବ। ସେଥିପାଇଁକା ସର୍ବାଧିକ 500 ମିଟର ରଖାଯାଇଛି, କିନ୍ତୁ ସର୍ବାଧିକକୁ ଆମେ ଯିବାନି। 400 ମିଟର ବା 300 ମିଟର ଭିତରେ ସେ ଚାରିପଟେ ବୁଲିବ। ବୁଲିକିରି ସେଇଥିରୁ ସେ ଯାହା ତଥ୍ୟ ସଂଗ୍ରହ କରିବ, ଆମର ଲ୍ୟାଣ୍ଡରକୁ ଦବ। ଆଉ ଲ୍ୟାଣ୍ଡର ଆମର ପୃଥିବୀ ସହିତ ଯୋଗସୂତ୍ର ସିଧାସଳଖ କରିପାରିବ, ପୃଥିବୀ ସହିତ କରିପାରିବ, 2ର ଯୋଉ ଅର୍ବିଟର ରହିଛି ତା ସହିତ କରିପାରିବ, ଆଉ ଆମର ଯୋଉ ପ୍ରପଲସନ ମଡ୍ୟୁଲ ରହିଛି ତା ସହିତ ମଧ୍ୟ ଯୋଗସୂତ୍ର ରକ୍ଷା କରିପାରିବ। ତେଣୁ ତା ମାଧ୍ୟମରେ ଆମେ ପୃଥିବୀକୁ ଡାଟା ପାଇବା। କିନ୍ତୁ ରୋଭର ସିଧାସଳଖ ଆମର ପୃଥିବୀ ସହିତ ଯୋଗାଯୋଗ କରିପାରିବ ନାହିଁ, କାରଣ ତାର ଯୋଉ ରେଞ୍ଜଟା ବହୁତ କମ, ମାତ୍ର 500 ମିଟର। ତେଣୁ ସେଇଥିପାଇଁକା ଆମେ ମାଧ୍ୟମରେ ଆମେ ପାଉଛେ। ଆଉ ଯୋଉ ଅନୁମତି କଥା କହୁଛନ୍ତି, ସେଇଟା ହଉଛି ପ୍ରକୃତରେ ଗୋଟେ ଲୋକ ବୁଝିବା ପାଇଁ କୁହାଯାଇଛି, କିନ୍ତୁ ସେଗୁଡାକ ସବୁ ଆଗରୁ ପ୍ରି ପ୍ରୋଗ୍ରାମ। ଆମେ ଜାଣିଛେ ଯେ ନାଇଁ, ସେ 500 ମିଟର ଅଧିକା ଯିବନି। ତେଣୁ ଅଧିକା ଯାଏ ଆମେ 500 ଯାଏ ଯିବାନି, ତା ପୂର୍ବରୁ କୋଉଠି ଗୋଟେ ରହିକି ସେ ତାର ପରୀକ୍ଷା ନିରୀକ୍ଷା କରିବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ହାତରେ ଆଉ 9 ଦିନ ରହିଲା। ଏଇ 9 ଦିନ କଣ କେମିତି ବ୍ୟବହାର ହୋଇପାରିବ? 9 ଦିନ ଭିତରେ ଆମେ କଣ ଅଧିକା ତଥ୍ୟ ଆଶା କରିବା?
ଦେଖନ୍ତୁ, ଯାହା ପରୀକ୍ଷା ନିରୀକ୍ଷା କରିବା କଥା, ଆମର 14 ଦିନ ବଦଳରେ ଯାହା ସୂଚନା ଦେଇଛନ୍ତି ଇସ୍ରୋର ଆମେ 12 ଦିନ ଭିତରେ ସବୁ ଡାଟା କମ୍ପ୍ଲିଟ୍, ସବୁ ଏକ୍ସପେରିମେଣ୍ଟସ କମ୍ପ୍ଲିଟ୍ କରିଦେବା। ଆମର କିଛି ପରୀକ୍ଷଣ କରିବାର ଅଛି, ବୈଜ୍ଞାନିକ ପରୀକ୍ଷଣ, ଯେମିତିକି ଆମେ ପ୍ଲାଜମା ଅଛି କି ନାହିଁ, ଯଦି ଅଛି କେତେ ପରିମାଣ ପ୍ଲାଜମା ଅଛି, ଆୟନ୍ସ କେତେ ଅଛି, ଯୋଉ ରହିଛି ସର୍ଫେସରେ ଧୂଳି ରହିଛି ତା ଦେହରେ କେତେ ପରିମାଣର ବିଭିନ୍ନ ପ୍ରକାର ପଦାର୍ଥ ରହିଛି, ସେଗୁଡ଼ିକ ମଧ୍ୟ ତଥ୍ୟ ଦେବ। ଆଉ ଟେମ୍ପରେଚର ଅଲରେଡି ଦେଇ ସାରିଲେଣି, ଟେମ୍ପରେଚର ମଧ୍ୟ ସବୁ ଦିଆଯିବ, ନୁହେଁ ଯେ ଗୋଟିଏ ଦିନ, ମାନେ 14 ଦିନ ଯାକ ପୁରା ଟେମ୍ପରେଚର ସେଇ 10 ସେଣ୍ଟିମିଟର ତଳର ନିଆଯିବ। ତା ଛଡ଼ା ବାକି ଯୋଉ ସବୁ ସ୍ଥାନକୁ ରୋଭରଟା ଯାଉଛି, ସେ ସ୍ଥାନରେ କ'ଣ କ'ଣ ଏଲିମେଣ୍ଟ ରହିଛି, କେତେ ପରିମାଣ ରହିଛି, ସେଗୁଡ଼ାକ ଆକଳନ କରାଯିବ। ତାପରେ ଜଳ ରହିଛି କି ନାହିଁ, ସେଗୁଡ଼ାକ ମଧ୍ୟ ଆକଳନ କରାଯିବ। ତ ଯାହା ଯାହା ପରୀକ୍ଷା ନିରୀକ୍ଷା କରିବା କଥା, ଆମର ପ୍ରାୟ 12 ଦିନ ବେଳକୁ ସବୁ ସରିଯାଇଥିବ ଆଉ ସବୁ ଡାଟା ଆମେ ପାଇସାରିଥିବା। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁ ତଥ୍ୟ ସାଙ୍ଗେ ସାଙ୍ଗେ ଇସ୍ରୋ ଆମକୁ ଜଣାଇଦେବ, କାରଣ ଯେକୌଣସି ଗୋଟେ ତଥ୍ୟ ସାର୍ବଜନୀନ କରିବା ପୂର୍ବରୁ ସେମାନେ ତାକୁ ଭଲ ଭାବରେ ଆନାଲିସିସ୍ କରିବେ, ତା ବିଷୟରେ ଆଉଥରେ ମାନେ କନଫର୍ମ ହେବେ, ତାପରେ ଯାଇକି ଜଣାଇବେ।
ଆଜ୍ଞା, ଚନ୍ଦ୍ର ମୃତ୍ତିକାର ଯେତେବେଳେ ସର୍ବେକ୍ଷଣ କରାଯାଉଛି, ଯେବେ ତାକୁ ନେଇକି ଗବେଷଣା କରାଯାଉଛି, ମୃତ୍ତିକାର କମ୍ପୋଜିସନ ବି ଜଣା ପଡ଼ିଯିବ, ତା ସହିତ ଅନ୍ୟ କୋଉ ପ୍ରକାର ମିନେରାଲ ସେଥିରେ ଅଛି, କୋଉ ପ୍ରକାର ଖଣିଜ ଲବଣ ଅଛି କିମ୍ବା କାହାର କମ୍ପୋଜିସନ କେତେ ଅଛି। ଯେତେବେଳେ ଜଳ କଥା ଆମେ କହୁଛେ, ତାହା କେଉଁ ସ୍ତରରେ ଅଛି, କେଉଁ ପ୍ରକାର ଅଛି, ସେସବୁ ବି ସ୍ପଷ୍ଟ ହୋଇଯିବ।
ହଁ, ଜଳ ଅଛି କି ନାହିଁ ସ୍ପଷ୍ଟ, ଜଳ ତ ଅଛି ସ୍ପଷ୍ଟ, କେତେ ପରିମାଣରେ ଅଛି ତାର ଗୋଟେ ଆକଳନ କରିବା ପାଇଁ ପ୍ରଚେଷ୍ଟା କରାଯିବ। ଆଉ କେଉଁ ଅବସ୍ଥାରେ ଅଛି, ଏଇଟା ତ ଆମେ ନିଶ୍ଚିନ୍ତ ଭାବରେ କହିପାରିବା, ସେଇଟା ନିଶ୍ଚିନ୍ତ କଠିନ ଅବସ୍ଥାରେ ଥିବ, ବରଫ ହେଇକି ଥିବ ମାଟି ତଳେ। କାରଣ ସାମାନ୍ୟ ମାଟି ତଳକୁ ଆମେ ଗଲାବେଳକୁ ଟେମ୍ପରେଚର ବିଯୁକ୍ତ 10 ଡିଗ୍ରୀ ହେଇଯାଉଛି। ତେଣୁ ଯଦି 10 ମିଟର ତଳେ ଜଳ ଥିବ, ସେଟା ନିଶ୍ଚିନ୍ତ ଭାବରେ କଠିନ ଆକାରରେ ଥିବ। ତେଣୁ ସେଗୁଡ଼ିକ ଗୋଟେ ଆକଳନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ପାୱାରଫୁଲ ଇନଷ୍ଟ୍ରୁମେଣ୍ଟ ପଠାଯିବ, ଯୋଉଟାକି ଆହୁରି କନଫର୍ମ କରିବ ଯେ ପ୍ରକୃତରେ ଜଳ ଯଦି ଅଛି, କେତେ ପରିମାଣରେ ଅଛି ଆଉ କୋଉ ଅବସ୍ଥାରେ ଅଛି।
ଆଚ୍ଛା ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କ୍ୱେଶ୍ଚିନ୍କୁ ନେଇକି ଟିକେ କୌତୂହଳ ଆସୁଛି। ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା କଥା କହୁଛେ, ରାତି ସମୟରେ ଜହ୍ନର ପୃଷ୍ଠ, ଚନ୍ଦ୍ରର ପୃଷ୍ଠ ଅତ୍ୟଧିକ ଥଣ୍ଡା ହୋଇଯାଇଥାଏ, ମାଇନସକୁ ପଳେଇ ଯାଇଥାଏ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଖରା ସମୟ ହୋଇଯିବ, ଆପଣ ଯୋଉ କଥା କହୁଥିଲେ, ମଧ୍ୟାହ୍ନ ସମୟରେ ଖରାର ତାପମାତ୍ରା କିମ୍ବା ସେ ସମୟରେ ଟେମ୍ପରେଚର ଆହୁରି ଅଧିକ ଯିବ, ସେ ସମୟରେ ପ୍ରଜ୍ଞାନ ରୋଭର କେମିତି କ'ଣ କାମ କରିବ, ବିକ୍ରମ ଲ୍ୟାଣ୍ଡରରେ କୌଣସି ଅସୁବିଧା ହେବ କି ନାହିଁ, ସେ ନେଇକି କ'ଣ ଆକଳନ ରହୁଛି?
ଦେଖନ୍ତୁ, ଅଧିକ ଉତ୍ତାପରେ କାମ କରିବା ପାଇଁକା ସେମାନଙ୍କୁ ଟେଷ୍ଟ କରିଦିଆଯାଇଛି। ମାନେ ଲମ୍ବା ସମୟ ଧରିକି 100 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ସେମାନେ କାମ କରିବେ, ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି ଯୋଉଟାକି ଅତ୍ୟଧିକ ଥଣ୍ଡାରେ କାମ ନ କରିପାରେ। ଆମର ପରୀକ୍ଷା କରାଯାଇଛି, କାମ କରୁଛି, କିନ୍ତୁ ତଥାପି ବି ଆଶା ରହିଛି ହୁଏତ 14 ଦିନ ଧରି ବିଯୁକ୍ତ 250 ଡିଗ୍ରୀ ତଳକୁ ରହିଲେ କାମ ନ କରିପାରେ କେତୋଟି କମ୍ପୋନେଣ୍ଟ। ସେଥିପାଇଁକା ଆଶଙ୍କା ରହିଛି ଯେ 14 ଦିନ ପରେ ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେଇଯିବ, ତା ପୁଣି ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ଏ ରୋଭର ଆଉ ଲ୍ୟାଣ୍ଡର କାମ କରିବେ ନାହିଁ। କିନ୍ତୁ ବର୍ତ୍ତମାନ 14 ଦିନ ପର୍ଯ୍ୟନ୍ତ ସେମାନେ ପୂଜା କାର୍ଯ୍ୟକ୍ରମ ରହିବେ ଆଉ ତାର ମାନେ ପରୀକ୍ଷଣ ମଧ୍ୟ ପୃଥିବୀ ପୃଷ୍ଠରେ କରାଯାଇଛି ଅଧିକ ଉତ୍ତାପରେ କାମ କରିବାର। କିନ୍ତୁ ଯଦି ବି ସବୁ ସେଇ ଥଣ୍ଡାକୁ ପ୍ରତିହତ କରିଦେଇ ପାରିଲା ଯୋଉ କମ୍ପୋନେଣ୍ଟ କିଛି, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଆଉ ଥରେ ଯେତେବେଳେ 14 ଦିନ ପରେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ବାକି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଉ ଥରେ ମଧ୍ୟ ଆମେ କାମରେ ଲଗେଇ ପାରିବା।
ଆଜ୍ଞା, ତା ଛଡ଼ା ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଇସ୍ରୋ ତ ନିଜକୁ ପୁରାପୁରି ପ୍ରସ୍ତୁତ କରିଗଲାଣି ଯେ ସେପ୍ଟେମ୍ବର 2 ବେଳକୁ ହୁଏତ ନେକ୍ସଟ ପରୀକ୍ଷଣ, ଯେଉଁ ମୁନ୍ ମିଶନ ଆମେ କଥା କହୁଛେ, କିମ୍ବା ତା ପରବର୍ତ୍ତୀ ସମୟରେ ଗଗନଯାନ। କିନ୍ତୁ ଏଥିପାଇଁ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଉଛି, ରୋବୋଟର ବ୍ୟବସ୍ଥା କରାଯାଉଛି ପଠାଇବା ପାଇଁ, ତାହା କେତେ ଦୂର ଠିକ୍ ରହିବ? ତା ସହିତ ମାନବ ସହିତ ଯେତେବେଳେ ଗଗନଯାନ ଯିବ, ତାର କେମିତି କ'ଣ ପରୀକ୍ଷଣ କରାଯିବ, ସେ ନେଇକି କ'ଣ ଅନୁମାନ ରହୁଛି?
ଦେଖନ୍ତୁ, ଗଗନଯାନ ପାଇଁ ଏବେ ଆମେ ପ୍ରସ୍ତୁତି ପଥରେ ଅଛେ। ଆମେ ପ୍ରସ୍ତୁତ ହଉଛେ ମଣିଷ ପଠେଇବା ପାଇଁକା। କିନ୍ତୁ ମଣିଷଟିଏ ପଠେଇବା ପୂର୍ବରୁ ତାର ସବୁ ପ୍ରକାର ସୁରକ୍ଷା ଦିଗରେ ଚିନ୍ତା କରିବା ଦରକାର, କାରଣ ମନୁଷ୍ୟ ହଉଛି ହିଁ ଏକମାତ୍ର ମାନେ ଜୀବନ ଆମର ରହିଛି। ତେଣୁ ସେଥିପାଇଁକା ପ୍ରଥମେ ଆମେ ଗୋଟେ ରୋବୋଟ ପଠଉଛେ। ତାପରେ ସେଇ ରୋବୋଟ ସାହାଯ୍ୟରେ ଆମେ ପରୀକ୍ଷା କରିବା, ଯଦି କୌଣସି ଦୁର୍ଘଟଣା ଘଟେ କେମିତି ଏସ୍କେପ୍ କରିବା, ଆସିପାରିବ। ସେଇଭଳିଆ ବହୁତ ଗୁଡ଼ିଏ ପରୀକ୍ଷଣ ବର୍ତ୍ତମାନ ବାକି ରହିଛି। ସେଇ ସବୁ ପରୀକ୍ଷଣ ଗୁଡ଼ିକ ସଫଳତାର ସହିତ କରିସାରିଲା ପରେ ଆମର ତାପରେ ଗଗନଯାନ ପଠେଇବାର ବ୍ୟବସ୍ଥା କରାଯିବ।
ଆଜ୍ଞା ସାର୍, ଆପଣ କେତେ ଦୂର ଅନୁମାନ କରୁଛନ୍ତି, ବର୍ତ୍ତମାନ ଯେମିତି ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ଉପରେ ପୁରା ବିଶ୍ୱ ନଜର ରଖିଥିଲା ଏବଂ ଲ୍ୟାଣ୍ଡିଂ ପରେ ପରେ ଯେତେ ଗୁଡ଼ିଏ ତଥ୍ୟ ମିଳୁଛି, ପୁରା ବିଶ୍ୱ ପାଇଁ ଉପାଦେୟ ହେବ ବୋଲି କୁହାଯାଉଛି, ତାକୁ ଫୋକସ୍ ରଖି ଅନ୍ୟ କଣ୍ଟ୍ରିଜ ବି ନିଜକୁ ସେଇ ହିସାବରେ ପ୍ରିପେୟାର କଲେଣି, କେମିତି କ'ଣ ସେମାନେ ଯାନ ପଠେଇବେ।
ତ କ'ଣ କେତେ ଆଧାର ମିଳିବ ସେମାନଙ୍କୁ, ସେମାନଙ୍କ କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳକୁ ଆହୁରି ବଢ଼ାଇବା ପାଇଁ?
ଦେଖନ୍ତୁ, ଅନ୍ୟ ଦେଶମାନେ ବର୍ତ୍ତମାନ ଗୋଟିଏ କଥା ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିଥିବେ ଯେ କମ ଖର୍ଚ୍ଚରେ ମଧ୍ୟ ଚନ୍ଦ୍ରରେ ସଫଳତାର ସହିତ ଅବତରଣ କରାଯାଇ ପାରୁଛି। ଭାରତ କରିକି ଦେଖେଇଛି ସେଟା। ତେଣୁ ସେଇ ମେଥଡକୁ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ବ୍ୟବହାର କରିବେ, କାହିଁକି ନା ଆମର ଲକ୍ଷ୍ୟ ହେଲା ଚନ୍ଦ୍ରରେ ଯାଇ ଓହ୍ଲେଇବା, ଚନ୍ଦ୍ରରେ ପହଞ୍ଚିବା। ତେଣୁ ସେଥିପାଇଁକା ଆମେ ଏଇ ଯୋଉ ପରୀକ୍ଷଣ ସବୁ କରୁଛେ ବା ଯୋଉ ସବୁ ଜିନିଷ ଆମେ ଦେଖୁଛେ, ସେଥିରୁ ଆମେ ଅନ୍ୟ ଦେଶମାନେ ତାକୁ ବ୍ୟବହାର କରିକିରି ବେଶୀ ସମୟ ଲାଗୁ ପଛେ ଆମେ କମ ଇନ୍ଧନରେ ପହଞ୍ଚିବା। ତାପରେ ଆମେ ଯୋଉ ଟେକ୍ନୋଲୋଜି ବ୍ୟବହାର କରୁଛୁ, ଆମେ ଯୋଉ ରକେଟ ବ୍ୟବହାର କରୁଛୁ, ତାକୁ ସେମାନେ ୟୁଜ କରିପାରନ୍ତି। ଆମ ମାଧ୍ୟମରେ ମଧ୍ୟ ସେମାନେ ପଠେଇ ପାରନ୍ତି ବିଭିନ୍ନ ଚନ୍ଦ୍ରକୁ ଅଭିଯାନ। ତେଣୁ ସେଗୁଡ଼ିକ ନିଶ୍ଚିତ ଭାବରେ ଅନ୍ୟ ଦେଶମାନେ ଶିକ୍ଷା ଲାଭ କରିବେ।
ଆଜ୍ଞା ସାର୍, ଯେଉଁ ଟେକ୍ନିକାଲ ଆସ୍ପେକ୍ଟକୁ ଯଦି ଟିକେ ଆପଣ ବୁଝେଇଦେବେ ଦର୍ଶକମାନଙ୍କୁ, ଯେଉଁ ଚେଷ୍ଟ କଥା କୁହାଯାଉଛି, CHAST, ତାର ଉପାଦେୟତା କ'ଣ ଏବଂ ଯେଉଁ 10ଟି ସେନ୍ସର କଥା କୁହାଯାଉଛି, ପ୍ରଜ୍ଞାନ ରୋଭର ଯାହାଦ୍ୱାରା ତାପମାତ୍ରାକୁ, ଚନ୍ଦ୍ରପୃଷ୍ଠର ତାପମାତ୍ରାକୁ ମାପିକି ପଠାଉଛି ଲ୍ୟାଣ୍ଡର ବିକ୍ରମ ପାଖକୁ, କ'ଣ କେମିତି ତାର କାର୍ଯ୍ୟଶୈଳୀ ରହୁଛି ସେଇ ସମୟରେ?
ଦେଖନ୍ତୁ, ତାପମାତ୍ରା ମାପିବା ପାଇଁକା ସିମ୍ପଲ ଜିନିଷ, ଆମର ଯୋଉ ଥର୍ମୋମିଟର ରହିଛି, ସେଭଳିଆ ଗୋଟେ ଯନ୍ତ୍ର ରହିଛି। ତାକୁ ଆମର ଇଲେକ୍ଟ୍ରୋନିକ୍ସ ଫର୍ମରେ କନଭର୍ଟ କରିକି ତାକୁ ଆମେ ସିଗ୍ନାଲ ମାଧ୍ୟମରେ ପଠାଉଛେ। ତ ତାପମାତ୍ରା ଯୋଉ ସେନ୍ସର କହୁଛନ୍ତି, ସେଇଟା ସେଇଭଳିଆ ଗୋଟେ ଜିନିଷ, ଯେମିତିକି ଆମର ନର୍ମାଲ ଘରେ ଆମେ ତାପମାତ୍ରା ମାପୁଛେ, ସେଇଭଳିଆ ଗୋଟେ ଯନ୍ତ୍ର ରହିଛି, ଯୋଉଥିରୁ କି ଯେତିକି ଉତ୍ତାପ ଆସିଲା, ସେଇଟା ଗୋଟେ ଇଲେକ୍ଟ୍ରୋନିକ ସିଗ୍ନାଲକୁ କନଭର୍ଟ ହେଇଗଲା, ଯେମିତି ଡିଜିଟାଲ ତାପମାତ୍ରା ଥର୍ମୋମିଟର ବର୍ତ୍ତମାନ ଆସିଲାଣି। ତ ସେଇ ଜିନିଷ ଅନୁସାରେ ଆମେ ବର୍ତ୍ତମାନ ସିଗ୍ନାଲ କରିକି ଆଗକୁ ବଢି ପାରୁଛେ।
ଆଜ୍ଞା, ଏବଂ ଯେତେବେଳେ ଆମେ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେଉଛି କିମ୍ବା ହଠାତ୍ ତାପମାତ୍ରା ଡ୍ରପ୍ ହେଇଯାଉଛି, କମି ଯାଉଛି, ରାତି ସମୟ ଯେତେବେଳେ ହେଇଥିବ ସେ ସମୟରେ କେମିତି କ'ଣ ସେନ୍ସର କାମ କରିବ, କେମିତି କ'ଣ ରିଆକ୍ଟ କରିବ, ତାହା ବର୍ତ୍ତମାନଠୁ ତ ପ୍ରୁଫ୍ ହୋଇନାହିଁ। ବିଲକୁଲ, ଆମେ ବର୍ତ୍ତମାନ ସିଧାସଳଖ ଡକ୍ଟର ପଟ୍ଟନାୟକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ଚନ୍ଦ୍ର ମୃତ୍ତିକାର ତାପମାତ୍ରା ବିଷୟରେ ପ୍ରଥମ ତଥ୍ୟ ଦେଇଛି, ଲ୍ୟାଣ୍ଡର ବିକ୍ରମ ପାଖକୁ ପ୍ରଜ୍ଞାନ ରୋଭର ପଠାଇଛି, ତା ନେଇ ଜହ୍ନର ତାତିକୁ ନେଇ ଯେଉଁ କେତେ ଗୁଡ଼ିଏ କୌତୂହଳ ଥିଲା ବୈଜ୍ଞାନିକଙ୍କ ଭିତରେ, ଗବେଷଣା ସୁଲଭ ସେ କୌତୂହଳ ଗୁଡ଼ିଏ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ର ପୃଷ୍ଠରୁ ଆହୁରି ଅନେକ ତଥ୍ୟ ଆସିବା ନେଇ ଆଶା ରହୁଛି। ଆହୁରି 10 ଦିନ ହାତରେ ରହିଲାଣି। ସେ 10 ଦିନ ଭିତରେ ଯାହା ଇସ୍ରୋ ମୁଖ୍ୟ ରଖୁଛନ୍ତି ଆଶା କି ହୁଏତ 12ରୁ 13 ଦିନ ଭିତରେ ସବୁକିଛି ଅପଡେଟ୍ ଆମ ପାଖରେ ଥିବ କିମ୍ବା ଅଧିକ ଗବେଷଣାଲବ୍ଧ ତଥ୍ୟ ଆମ ପାଖରେ ଥିବ ଏବଂ ତାକୁ ନେଇ ଆମ ବୈଜ୍ଞାନିକମାନେ ଅଧିକ ଗବେଷଣା କରିବେ, ଚନ୍ଦ୍ରପୃଷ୍ଠ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ପାଇପାରିବେ। ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଛୁ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ବିଭିନ୍ନ ମନ୍ଦିରକୁ ଯାଇକି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ଆଶା କରିଛନ୍ତି ପରବର୍ତ୍ତୀ ପ୍ରୋଜେକ୍ଟ ଗୁଡ଼ିଏ ନେଇ, ଯେଉଁ ସବୁ ପ୍ରୋଜେକ୍ଟ ସୂର୍ଯ୍ୟ ମିଶନ ହେଉ କିମ୍ବା ଗଗନଯାନ ମିଶନ ହେଉ।